ସାମି ଫିଟନେସ୍ ଟେଷ୍ଟରେ ଉତ୍ତୀର୍ଣ୍ଣ। କରୋନା ସଂକ୍ରମଣ ଯୋଗୁଁ ଦକ୍ଷିଣ ଆଫ୍ରିକା ଓ ଅଷ୍ଟ୍ରେଲିଆ ବିପକ୍ଷ ସିରିଜ ଖେଳିପାରିନଥିବା ପେସ୍ ବୋଲର ମହମ୍ମଦ ସାମି ଫିଟ୍ ଘୋଷିତ ହୋଇଛନ୍ତି। ଆଜି ଜାତୀୟ କ୍ରିକେଟ ଏକାଡେମୀ ଏନ୍‌ସିଏ ପକ୍ଷରୁ ସାମିଙ୍କୁ ଫିଟନେସ୍ ପତ୍ର ପ୍ରଦାନ କରାଯାଇଛି। ଫଳରେ ଆଗାମୀ ଟି-20 ବିଶ୍ୱକପରେ ଖେଳିବା ପାଇଁ ସାମି ଅଷ୍ଟ୍ରେଲିଆ ଗସ୍ତ କରିବା ନିଶ୍ଚିତ ହୋଇଛି। ଦକ୍ଷିଣ ଆଫ୍ରିକା ବିପକ୍ଷ ଦିନିକିଆ ସିରିଜ ବିଜୟରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ଶ୍ରେୟସ ଆୟରଙ୍କ ସମେତ ରବି ବିଷ୍ଣୋଇ ଓ ମହମ୍ମଦ ସିରାଜଙ୍କ ସହ ସାମି ଆସନ୍ତାକାଲି ଅଷ୍ଟ୍ରେଲିଆ ଅଭିମୁଖେ ଯାତ୍ରା କରିବେ। ସାମି ମଧ୍ୟ ଅତିରିକ୍ତ ଦଳର ସଦସ୍ୟ ରହିଛନ୍ତି। ଷ୍ଟାର ପେସ୍ ବୋଲର ଯଶପ୍ରୀତ ବୁମରା ଆହତ ହୋଇ ମୁଖ୍ୟ ଦଳରୁ ବାଦ୍ ପଡ଼ିଛନ୍ତି। ତାଙ୍କ ସ୍ଥାନରେ ବିସିସିଆଇ ଏପର୍ଯ୍ୟନ୍ତ କାହାର ନାମ ଘୋଷଣା କରିନାହିଁ। ସିରାଜ ମଧ୍ୟ ଫର୍ମ ଫେରି ପାଇଛନ୍ତି। ବୁମରାଙ୍କ ସ୍ଥାନ ପାଇଁ ସାମି ଓ ସିରାଜଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା ହେବା ଆଶା କରାଯାଇଛି।